ଅରୁଆ ଚାଉଳ ଆଉ ଆଳୁରେ ତିଆରି କରିବା ଆଜି ଗୋଟେ ସ୍ୱାଦିଷ୍ଟ ସ୍ନାକ୍ସ ରେସିପି। ଚା ସହିତ ହଉ କିମ୍ବା ସକାଳରେ ଆମେ ଛୁଆଙ୍କ ଟିଫିନରେ ଦେଇପାରିବା। ଆଉ ଏବେ ସ୍କୁଲ ତ ଛୁଟି ହେଇଯାଇଛି, ଛୁଆଙ୍କ ନୂଆ ନୂଆ ଟିଫିନ୍ ଖାଇବା ପାଇଁ ପସନ୍ଦ କରିବେ ସନ୍ଧ୍ୟା ସମୟରେ, ସେ ସମୟରେ ବି ଆମେ ଦେଇପାରିବା। ଗୋଟେ ଗିନା ଚାଉଳ ନେବା, ଅରୁଆ ଚାଉଳ, ଆଉ ଗୋଟେ ଆଳୁ ନେବା। ତ ଆଳୁର ଚୋପା ଏଇଠି କାଢ଼ି ଦିଆହେଇଛି। ଏବେ ଆଳୁକୁ ଆମେ ଗ୍ରେଟର କରିବା। ତ ଏଇଠି ଦେଖନ୍ତୁ, ଆଳୁକୁ ଗ୍ରେଟର କରିଦେଇଛି। ତ ଏବେ ଆଳୁକୁ ଆମେ 2ରୁ 3 ଥର ଭଲ ଭାବରେ ଧୋଇବା ଆଉ ସଫା ପାଣିରେ। ଆଉ ଏଇଠି ନେଇଛି ଗାଜର, ଆଳୁ, ଅରୁଆ ଚାଉଳ ଆଉ ପିଆଜ, ଟମାଟୋ, କଞ୍ଚା ଲଙ୍କା, କ୍ୟାପ୍ସିକମ୍। ଆପଣମାନେ ଆଉ ଏକ୍ସଟ୍ରା ବି ବିନ୍ସ, ବନ୍ଧାକୋବି ବି ୟୁଜ୍ କରିପାରିବେ। ତ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ଅରୁଆ ଚାଉଳକୁ ଦେବା। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ପ୍ରିୟା କିଚେନ ଆଜି ଆପଣଙ୍କ ସହିତ ସେୟାର କରୁଛି ସ୍ୱାଦିଷ୍ଟ ସହିତ ହେଲ୍ଦିର ଏକ ଜଳଖିଆ ରେସିପି। ଚା ସହିତ ହେଉ କିମ୍ବା ଆମେ ସନ୍ଧ୍ୟା ସମୟରେ ଖାଇପାରିବା। ତ ଗ୍ରାଇଣ୍ଡର ଜାର୍ରେ ଏବେ ଆମେ ଅଳ୍ପ ଅଦା ନେବା ଓ 4ରୁ 5 କୋଲା ରସୁଣ ନେବା ଆଉ ଚିକଣ କରି ବାଟିଦେବା। ତ ଏଇଠି ଦେଖନ୍ତୁ, ଚିକଣ କରି ବାଟି ଦେଇଛି। ଏବେ ଗୋଟେ ବାଉଲରେ ପିଠଉକୁ ଦେବା। ତ ପାଣି କହିଲେ ଏଇଠି 3ରୁ 4 ଚାମଚ ଆମେ ପାଣି ଦେବା। ତ ଏବେ ଆଳୁକୁ ଆମେ ପୁରା ଭଲ ଭାବରେ ଚିପୁଡ଼ି ଦେବା। ଚିପୁଡ଼ି ସାରିଲା ପରେ ଏବେ ପିଠଉରେ ଦେବା। ଏହିପରି ସବୁ ଆଳୁକୁ ଆମେ ଦେଇଦେବା। ତ ବହୁତ ସହଜ, 10 ମିନିଟ୍ରେ ଏଇ ସ୍ନାକ୍ସ ରେସିପି ବନିବ। ତ ଆଳୁ ଦେଇସାରିଲା ପରେ ଏବେ ଦେବା ଗାଜର, ତାପରେ ଦେବା କଞ୍ଚା ଲଙ୍କା, ତାପରେ ପିଆଜ ଦେବା, ତାପରେ ଦେବା ଟମାଟୋ, ତାପରେ କ୍ୟାପ୍ସିକମ୍। ଆଉ ଆପଣମାନେ ଏକ୍ସଟ୍ରା ଆଉ ପନିପରିବା ବି ୟୁଜ୍ କରିପାରିବେ। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା, ଜିରା ଗୁଣ୍ଡ ଦେବା, ଧନିଆ ଗୁଣ୍ଡ ଦେବା ଆଉ ଅଳ୍ପ କାଶ୍ମୀରୀ ଚିଲି ଗୁଣ୍ଡ ଦେବା, କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା, ଅଳ୍ପ ଦେବା, ଯେହେତୁ ଛୁଆଙ୍କ ପାଇଁ ତିଆରି ହେଉଛି। ଆଉ କଞ୍ଚା ଲଙ୍କା ବି ଦେଇଛି। ଆଉ ଏଇଠି ସୋରିଷ ତେଲ ଆମେ ଦେବା। ଏସବୁ ଦେଇସାରିଲା ପରେ ଏବେ ହାତରେ ଆମେ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ସ୍ପୁନ୍ ସାହାଯ୍ୟରେ ବି ମିକ୍ସ କରିପାରିବେ। ଏହି ରେସିପି ଆପଣ ଥରେ ନିହାତି ବନାନ୍ତୁ। ଆପଣମାନେ ଏହିପରି ହିଁ ସବୁବେଳେ ବନେଇ ଛୁଆଙ୍କୁ ଟିଫିନ୍ ହେଉ କିମ୍ବା ସନ୍ଧ୍ୟା ସମୟରେ ସ୍ନାକ୍ସ ଚା ସରେ ଖାଇପାରିବା। ଆଉ ସକାଳେ ବି ଆମେ ଏହିପରି ବନେଇ ଖାଇପାରିବା, ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଏଇଠି ପାଣି ୟୁଜ୍ କରିନି, ସେ ପିଠଉରେ ଏଇଠି ବରାବର ହେଇଯାଇଛି ଆଉ ଏହିପରି ହେବା ଦରକାର। ତ ଏବେ ଗ୍ୟାସ୍ରେ ପ୍ୟାନ୍ ବସେଇବା। ପ୍ୟାନ୍ରେ ଏଇଠି ତେଲ ଦେଉଛି 2 ଚାମଚ ରିଫାଇନ୍ ତେଲ। ତେଲକୁ ଟିକେ ଆମେ ଚାରିପଟେ ଖେଳେଇଦେବା। ତ ତେଲ ଟିକେ ଏଇଠି ଅଧିକ ଦେଇଛି। ଆପଣମାନେ ଯଦି ଜିରୋ ଅଏଲ୍ରେ କରିବା ପାଇଁ ଚାହାନ୍ତି, ଅଳ୍ପ ଠୋପା ତେଲ ଦେଇ ଆପଣମାନେ କରିପାରିବେ। ତ ଏବେ ଗୋଟେ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ଗୋଟେ ଗୋଟେ ସ୍ପୁନ୍ ଦେବା ଆଉ ଏହିପରି ଆମେ ଟିକେ ପତଳା କରିଦେବା। ତ ପତଳା କଲେ ଭଲ ଉପର ପୁରା କ୍ରିସ୍ପି ରହିବ, ଭିତର ପୁରା ସଫ୍ଟ ରହିବ, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ ସାଙ୍ଗମାନେ, ଏହାକୁ ଗ୍ୟାସ୍ର ଫ୍ଲେମ୍କୁ ଏବେ ମିଡ଼ିୟମ୍ ରଖିଛି ଆଉ ମିଡ଼ିୟମ୍ କରିଦେବା। ଆଉ ଯଦି ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା, ଯେଉଁ ଆମର ପୋଡ଼ିଯିବ ଏଇ ସ୍ନାକ୍ସ। ତ ଏଇଠି ଦେଖନ୍ତୁ, ମୁଁ କିଛି ଧଳା ରାଶି ଦେଇଛି ଆଉ ଟିକେ ଟେଷ୍ଟି ଲାଗିବା ପାଇଁ। ତ ଆପଣଙ୍କ ପାଖରେ ଯଦି ଧଳା ରାଶି ଅଛି ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ତ ଏବେ ଆମେ ଓଲଟେଇ ଦେବା ଆଉ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଯେପର୍ଯ୍ୟନ୍ତ ଟିକେ କ୍ରିସ୍ପି ହେଇନି, ଆମେ ସେ ପର୍ଯ୍ୟନ୍ତ ଫ୍ରାଏ କରିବା। ବହୁତ ବଢ଼ିଆ ଲାଗିବ ଏଇ ଜଳଖିଆ ବା ସ୍ନାକ୍ସ ରେସିପି। ଚା ସହିତ ହେଉ କିମ୍ବା ସକାଳେ ଆମେ ଛୁଆଙ୍କ ଟିଫିନରେ ହେଉ କିମ୍ବା ସନ୍ଧ୍ୟା ସମୟରେ ଛୁଆଙ୍କୁ ଆମେ ନୂଆ ନୂଆ ଖାଇବା ପାଇଁ ପସନ୍ଦ ବି ଛୁଆମାନେ କରିବେ। ଏହିପରି ବନେଇକି ଦିଅନ୍ତୁ। ଆଉ ଯେଉଁ ଛୁଆମାନେ କାପ୍ସିକମ୍ ଖାଉନଥିବେ, ବନ୍ଧାକୋବି ଖାଉନଥିବେ, ଏସବୁ ଦେଇକି କରନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଠି ଉପର କ୍ରିସ୍ପି, ଭିତର ପୁରା ସଫ୍ଟ ହେଇଯାଇଛି ଆଉ ଏହିପରି ହେବ। ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତ ଏହିପରି ଏବେ ସବୁ ଆମେ ଫ୍ରାଏ କରିବା। ଆଉ ଧଳା ରାଶି ଯଦି ଅଛି, ଆପଣମାନେ ନିହାତି ଦେବେ, ଯଦି ନାହିଁ ସ୍କିପ୍ କରିବେ। ତ ଏହି ରେସିପି ବନେଇବା ବହୁତ ସହଜ ଆଉ ଗୋଟେ ନୂଆ ଭାବରେ ଏଇ ପ୍ରସ୍ତୁତ କରିଛି। ନିହାତି ବନାନ୍ତୁ, ଆପଣଙ୍କୁ ବି ବହୁତ ପସନ୍ଦ ଆସିବ। ଛୁଆମାନଙ୍କୁ ତ ବହୁତ ପସନ୍ଦ ଆସିବ, ତା ସହିତ ବଡ଼ମାନଙ୍କୁ ବି ବହୁତ ପସନ୍ଦ ଆସିବ। ଏଇଠି ଦେଖନ୍ତୁ, ସବୁ ଜଳଖିଆ ବା ସ୍ନାକ୍ସ ରେଡ଼ି ହେଇଯାଇଛି, ପୁରା ଟେଷ୍ଟି ଆଉ ସ୍ୱାଦିଷ୍ଟ। ଆପଣଙ୍କୁ ଏଇଠି ଚଟଣି କିମ୍ବା କେଚପ୍ କିଛି ବି ଦରକାର ପଡ଼ିବନି।
ଏପରି ଗରମା ଗରମ ଖାଇପାରିବେ ଚା ସହିତ କିମ୍ବା ଏପରି ବି ଖାଇପାରିବେ। ତ ମୁଁ ସେଥିପାଇଁ କେଚପ୍ କିମ୍ବା ଚଟଣି ଆଡ଼୍ କରିନି। ଯଦି ଆପଣଙ୍କୁ ଚଟଣି କିମ୍ବା କେଚପ୍ ଘରେ ଅଛି, ତା ସହିତ ଲଗେଇ ଖାଇବେ, ଆହୁରି ବଢ଼ିଆ ଲାଗିବ। ଆଶା କରୁଛି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ରେସିପି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଦେଖନ୍ତୁ ସାଙ୍ଗମାନେ, ରେଡ଼ି ତ ହେଇଯାଇଛି ଆମ ସନ୍ଧ୍ୟା ସମୟର ଜଳଖିଆ। ଆଉ ଏବେ ଖରାଦିନ ଚାଲିଛି, ଟିକେ ସନ୍ଧ୍ୟା ସମୟରେ ଯଦି କିଛି ଟିକେ ଚଟପଟା ଖାଇବାର ନ ହେଇଛି, ତାହେଲେ ସନ୍ଧ୍ୟା ସମୟଟା ବେକାର ଲାଗିବ। ତ ନିହାତି ଯଦି ଅରୁଆ ଚାଉଳ ଘରେ ଅଛି ଆଉ ଘରେ ଯାହା ବି ପରିବା ରହିଛି, ମିକ୍ସ କରି ଆଳୁ ଦେଇ ଏଇ ସ୍ନାକ୍ସ ରେସିପି ବନାନ୍ତୁ। ମୁଁ ଏଇଠି ଆପଣଙ୍କୁ ଗୋଟେ ଫାଳ କରିବି ଦେଖାଉଛି। ଦେଖନ୍ତୁ, ଉପର କେତେ କ୍ରିସ୍ପି ରହିଛି ଆଉ ଭିତର ପୁରା ସଫ୍ଟ ରହିଛି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ନିହାତି ଥରେ ବନାନ୍ତୁ। ଯେପର୍ଯ୍ୟନ୍ତ ଆପଣମାନେ ବନେଇ ଖାଇବେନି, ଆପଣଙ୍କୁ ବିଶ୍ୱାସ ହେବନି। ବନେଇ ଥରେ ଖାଆନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗିଲା। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଏହା ଗୋଟେ ନୂଆ ରେସିପି ଆପଣଙ୍କ ସହିତ ସେୟାର କରିଛି। ଯଦି ଆପଣଙ୍କ ଭଲ ପାଇବା ସପୋର୍ଟ ରହିଲେ, ମୁଁ ଏହିପରି ଆହୁରି ନୂଆ ନୂଆ ରେସିପି ନେଇକି ଆସିବି ଆଉ ଆପଣଙ୍କ ସହିତ ସେୟାର କରିବି। ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ ଏହିପରି ରହିଥାଉ, ମୁଁ ଆପଣଙ୍କୁ ଏହିପରି ନୂଆ ନୂଆ ରେସିପି ନେଇକି ଆସିବି। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। Thank you. ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।